ଦର୍ଶକ ବନ୍ଧୁ, ମାଆକୁ ସମ୍ମାନ ଗାଁକୁ କାମ, ଏ ସ୍ଲୋଗାନକୁ ଆପଣ ମନେ ପକାନ୍ତୁ। ଏ ସ୍ଲୋଗାନ ହେଉଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର। ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଏକ ସଂସ୍କାର ଆଣିଲେ ଏବଂ ଏକଥା ଘୋଷଣା କଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ ମିଳିବ। ପ୍ରତି ପଞ୍ଚାୟତରେ ମହିଳାମାନେ ନିର୍ବାଚନ ଲଢ଼ିବେ। ସେଥିପାଇଁ ବିଜୁ ବାବୁ ଏକ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କଲେ ଏବଂ ପଞ୍ଚାୟତ ରାଜ ଦିବସ ମଧ୍ୟ ପାଳନ କଲେ। ଏଥିପାଇଁ ଦର୍ଶକବନ୍ଧୁ, ବିଜୁ ବାବୁ ସାରା ଓଡ଼ିଶାବାସୀଙ୍କ ମନ ଭିତରେ ସବୁଦିନ ପାଇଁ ରହିବେ। ଆଉ ବର୍ତ୍ତମାନ କେନ୍ଦ୍ରାପଡ଼ାର ମହାକାଳପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ସେଇ କାମ କରୁଛନ୍ତି, ଗାଁକୁ କାମ ଆଉ ମାଆକୁ ସମ୍ମାନ। ଯେତେବେଳେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ବିଡ଼ିଓ ବିରୋଧ କଲେ, ନା ଗାଁକୁ କାମ ଦେଲେ, ନା ସରପଞ୍ଚଙ୍କୁ ସମ୍ମାନ ମଧ୍ୟ ଦେଲେ, ସେ ପୁଣି ମହିଳା ସରପଞ୍ଚ। ଏତେ ସବୁ କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କୁ ଆଜି ମନେ ପକାଇବାର ଅର୍ଥ ହେଉଛି ଯେ ମହାକାଳପଡ଼ାରେ ମହାଭାରତ ହେଲା। ଚାମେଲି ଓଝାଙ୍କ ପ୍ରତି ଯାହା ସବୁ ଘଟିଗଲା, ଏସବୁ ପ୍ରସଙ୍ଗରେ ସାରା ରାଜ୍ୟ ଯେତେବେଳେ ଉଠୁଛି ପଡ଼ୁଛି, ଚାମେଲି ଓଝା ପ୍ରସଙ୍ଗ ଏବେ ଦିଲ୍ଲୀ ଦରବାରରେ ଆସିକି ପହଞ୍ଚିଲାଣି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚର୍ଚ୍ଚା ହେଉଛି। ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ହେଭିୱେଟ୍ ନେତା, ଟାଣୁଆ ନେତା କହୁଥିବା ବିଜୟ ମହାପାତ୍ର, ଯିଏ ବିଜୁ ଲିଗାସିର କଥା କହୁଥିଲେ, ସେ ବାବୁ ଏକଦମ ସାଇଲେଣ୍ଟ ଅଛନ୍ତି, ଚୁପ୍ ଅଛନ୍ତି। ଏ ପ୍ରସଙ୍ଗରେ ଏଯାବତ୍ ମୁହଁ ଖୋଲି ନାହାନ୍ତି। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କୁ ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା, ତାଙ୍କର ମନୋଭାବ କ'ଣ ଅଛି, ସାରା ଓଡ଼ିଶା ଜାଣିବା ପାଇଁ ନିଶ୍ଚିନ୍ତ ଭାବେ ଚାହୁଁଥିବେ। ପୁଣି ବିଜୟ ବାବୁଙ୍କ ପାଖ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଆଉ ମହାକାଳପଡ଼ାରେ ମଧ୍ୟ ବିଜୟ ବାବୁଙ୍କର ଏବେ ବି ଦବଦବା ଅଛି, ତାଙ୍କର କର୍ମକର୍ତ୍ତା କର୍ମୀ ମଧ୍ୟ ଅଛନ୍ତି। ଜଣେ ମହିଳା ସରପଞ୍ଚଙ୍କ ପ୍ରତି ପୋଲିସର ଏ ଅସଦବ୍ୟବହାର, ବିଡ଼ିଓଙ୍କର ଏଫଆଇଆର୍, ଏସବୁ ଘଟଣାକୁ ନେଇକି ଯେତେବେଳେ ରାଜ୍ୟ ରାଜନୀତି ତୁମ୍ବି ତୋଫାନ ହେଉଛି, ସେ ସମୟରେ ବିଜୁ ବାବୁଙ୍କର ଦାୟଦ, ବିଜୁ ବାବୁଙ୍କର ଲିଗାସି କଥା କହୁଥିବା ବିଜୟ ମହାପାତ୍ର ଏବେ ସାପ ଶୁଙ୍ଘି ଦେଇଛନ୍ତି। କ'ଣ କମ୍ପଲସନ୍ ଅଛି ବିଜୟ ମହାପାତ୍ରଙ୍କର? ପୁଅ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସେ ମଧ୍ୟ ଅରବିନ୍ଦ ମହାପାତ୍ର ଏ ପ୍ରସଙ୍ଗରେ ଏକଦମ ଚୁପ୍ ଅଛନ୍ତି। କଂଗ୍ରେସର ପ୍ରତିନିଧି ଦଳ ଚାମେଲି ଓଝାଙ୍କୁ ଯାଇକି ଭେଟିଛନ୍ତି, ବିଜୁ ଜନତା ଦଳର ପ୍ରତିନିଧି ଦଳ ଚାମେଲି ଓଝାଙ୍କୁ ଭେଟିଛନ୍ତି, ନବୀନ ବାବୁ ଚାମେଲି ଓଝା ପଛରେ ଛିଡ଼ା ହେଇଛନ୍ତି। ଏସବୁ ଘଟଣା ପରେ ମଧ୍ୟ ଏଯାବତ୍ ବିଜୁ ଲିଗାସିର କଥା କହୁଥିବା ନା ବିଜୟ ମହାପାତ୍ର, ନା ପ୍ରଭାତ ତ୍ରିପାଠୀ, ନା ସୌମ୍ୟ ରଞ୍ଜନ ପଟ୍ଟନାୟକ, ଯେତେ ଦର୍ଶକବନ୍ଧୁ ଏଇ କିଛି ଦିନ ତଳେ ମଞ୍ଚ ଗଠନ କରିକି ବିଜୁ ଲିଗାସିର କଥା କହୁଥିଲେ, ସେମାନେ ଏବେ ଚୁପ୍ କାହିଁକି? ଏ ପ୍ରଶ୍ନ ପଚାରିଲେ ଦର୍ଶକବନ୍ଧୁ କିଛି ଲୋକଙ୍କୁ ପୋଡ଼ିବ ନିଶ୍ଚିନ୍ତ। ଦର୍ଶକବନ୍ଧୁ, ପୋଡ଼ୁ ବରଂ, ଆମେ ପ୍ରଶ୍ନ ପଚାରିବୁ, କାରଣ ବିଜୟ ବାବୁ ପ୍ରତି କଥାରେ କଥା କଥାରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ବିଜେଡି ସରକାର ବିଜେଡି ଦଳକୁ ଘେରୁଥିଲେ, ବହୁ ସମୟରେ ବିଜେପିକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି। ବିଜୟ ବାବୁଙ୍କ ଉପରେ ସାରା କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାବାସୀ ବିଜୟ ବାବୁଙ୍କ ଭୂମିକା, ବିଜୟ ବାବୁଙ୍କ ଆଭିମୁଖ୍ୟ କ'ଣ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସେ ସମୟରେ ବିଜୟ ମହାପାତ୍ର ଚାମେଲି ଓଝାଙ୍କ ପଛରେ କାହିଁକି ଛିଡ଼ା ହେଇନାହାନ୍ତି? ତା କାରଣ ଅଛି ଦର୍ଶକବନ୍ଧୁ। ବିଜୟ ବାବୁ ଚାହୁଁଛନ୍ତି ଯଦି ଚାମେଲି ଓଝା ପଛରେ ସେ ବର୍ତ୍ତମାନ ଛିଡ଼ା ହେବେ, ତାହେଲେ ଆସନ୍ତା ଦିନରେ ଚାମେଲି ଓଝା ତାଙ୍କ ପୁଅ ପାଇଁ ଥ୍ରେଟ୍ ହେବେ। ମୁଁ କହିସାରିଛି ଯେ 2029 ହେଉଛନ୍ତି ଚାମେଲି ଓଝା ମହାକାଳପଡ଼ାର ବିଧାୟିକା। ଯଦି ଚାମେଲି ଓଝା ବିଜୁ ଜନତା ଦଳରୁ ଟିକେଟ୍ ନେଉଛନ୍ତି, ତାହେଲେ ଅତନୁ ସବ୍ୟସାଚୀ ନାୟକ ପାଟକୁରାରୁ ଟିକେଟ୍ ନେବେ, ତାହେଲେ ଅରବିନ୍ଦ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ। ଏକଥା ବିଜୟ ମହାପାତ୍ର ବୋଧହୁଏ ଜାଣିସାରିଲେଣି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକମାତ୍ର ଭାରତୀୟ ଜନତା ପାର୍ଟିର ଜିତିଥିବା ନେତା ହେଉଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ଯାହାଙ୍କ ଇଙ୍ଗିତରେ କେନ୍ଦ୍ରାପଡ଼ା ପୋଲିସ, ମହାକାଳପଡ଼ା ପୋଲିସ ଚାମେଲି ଓଝାଙ୍କ ଉପରେ ଅତ୍ୟାଚାର କରିଛି, ମିଛ ମକଦ୍ଦମା ରୁଜୁ କରିଛି। ତା ସହିତ ବିଭିନ୍ନ ଯେଉଁ ଦଫା ଲାଗିଛି ଚାମେଲି ଓଝାଙ୍କ ବିରୁଦ୍ଧରେ, ତାହା ଲାଗୁଛି ଯେ ଚାମେଲି ଓଝା ଜଣେ ଖୁଙ୍କାର ଅପରାଧୀ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଚାମେଲି ଓଝା ପ୍ରସଙ୍ଗ ରାଜ୍ୟରୁ ଦେଶକୁ ଗଲାଣି। ଆଉ କିଛି ଦିନ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ମୁଁ ପଚାରିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ମହିଳାଙ୍କ ପ୍ରତି ଏଭଳି ନିର୍ଯାତନା ଦିଆଯାଉଛି, ଆଉ ମହିଳା ସଂରକ୍ଷଣର କଥା ଏ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଓଗେର ତାଙ୍କର ତମାମ ନେତା ସମସ୍ତେ ଉଠାଉଥିଲେ, ଚିତ୍କାର କରୁଥିଲେ, ଆମେ ମହିଳାମାନଙ୍କ ପାଇଁ ଅଧିକ ଚିନ୍ତା କରୁଛୁ, ରାଜନୈତିକ ସ୍ତରରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବା ପାଇଁ ଆମେ ହିଁ ଦାବି କରୁଛୁ। ଆଉ ସେଇ ଜଣେ ମହିଳା ପ୍ରତିନିଧି, ପୁଣି ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି, ସେ ପୁଣି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରତିନିଧି, ତାଙ୍କ ଉପରେ କେନ୍ଦ୍ରାପଡ଼ା ପୋଲିସ ଏଭଳି ନିର୍ଯାତନା ଦେଉଛି, କିନ୍ତୁ ତମାମ ଭାରତୀୟ ଜନତା ପାର୍ଟିର ସରକାର ଚୁପ୍ ରହିଛି। ଏହା ଅତ୍ୟନ୍ତ ସଙ୍ଗୀନ ଘଟଣା ଦର୍ଶକ ବନ୍ଧୁ। ବିଜୟ ମହାପାତ୍ର ଏବଂ ବିଜୁ ଲିଗାସିର କଥା କହୁଥିବା ନେତା ଚୁପ୍ ରହିପାରନ୍ତି, କିନ୍ତୁ ସାରା ଓଡ଼ିଶାବାସୀ ଏବେ ଚାମେଲି ଓଝାଙ୍କ ପଛରେ ଛିଡ଼ା ହେଇଛନ୍ତି। ଦୁର୍ଗା ପ୍ରସନ୍ନ ନାୟକ ଜିତୁ ଜିତୁ ଜିତିଛନ୍ତି। ତାଙ୍କର ରାଜନୈତିକ ଲମ୍ବା ଭବିଷ୍ୟତର ବୋଧହୁଏ ଆବଶ୍ୟକତା ନାହିଁ, ଯେଉଁଥିପାଇଁ ନିଜର ବ୍ୟକ୍ତିଗତ ଚିନ୍ତାଧାରାକୁ ଚାମେଲି ଓଝାଙ୍କ ଉପରେ ଲଦିଦେଲେ ଆଉ ନିଜର ସ୍କୋର ସେଟେଲ କଲେ। ଆଉ ଏ ଘଟଣା ଝିମିଟି ଖେଳରୁ ମହାଭାରତରେ ପରିଣତ ହେଲା। ଆଉ ଏ ମହାଭାରତର କୁରୁସଭାରେ ସମସ୍ତେ ଜଣେ ଜଣେ ଅନ୍ଧ ଧୃତରାଷ୍ଟ୍ର ପାଲଟିଗଲେ। ଏହା ହେଉଛି ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଏ ବିଜୟ ମହାପାତ୍ର ମଧ୍ୟ ଅନ୍ଧ ଧୃତରାଷ୍ଟ୍ର ହେଲେ, ଯେତେବେଳେ ଚାମେଲି ଓଝାଙ୍କୁ କେନ୍ଦ୍ରାପଡ଼ା ଏବଂ ମହାକାଳପଡ଼ା ପୋଲିସ ନିବସ୍ତ୍ର କରୁଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରସଙ୍ଗ ଚାମେଲି ଓଝା ନୁହନ୍ତି, ପ୍ରସଙ୍ଗ ହେଉଛି ଜଣେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିଙ୍କ ପ୍ରତି ପୋଲିସର ବ୍ୟଭିଚାର ଅବିଚାରକୁ ନେଇକି ଜଣେ ଜନପ୍ରତିନିଧିଙ୍କ ପ୍ରତି ଏଭଳି ଅବିଚାର କରାଯିବା କେତେ ଗ୍ରହଣୀୟ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରସଙ୍ଗ। କିନ୍ତୁ ଏ ପ୍ରସଙ୍ଗକୁ ପାଦ ତଳେ ଦଳି ଚକଟି ଦେବା ପାଇଁ ଯେଉଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି, ବଡ଼ ବଡ଼ିଆ ନେତାମାନେ କରିଛନ୍ତି, ମୁଁ ଆଜି ପଚାରିବା ପାଇଁ ଚାହେଁ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଯେ ପୁରା ପ୍ରସଙ୍ଗରେ ବୈଜୟନ୍ତ ବାବୁ ଏକଦମ ଚୁପ୍ କାହିଁକି? ବୈଜୟନ୍ତ ବାବୁ କାହାକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି? ଦୁର୍ଗା ପ୍ରସନ୍ନ ନାୟକ ଯାହାଙ୍କୁ ସୁରକ୍ଷା ଦେଲେ ବୈଜୟନ୍ତ ବାବୁଙ୍କର ରାଜନୈତିକ ଭବିଷ୍ୟତ ଆସନ୍ତା ଦିନରେ ଉଜ୍ଜଳ ହେବ? ଦେଶବନ୍ଧୁ, ଏକଥା ବୈଜୟନ୍ତ ବାବୁ ହିଁ କହିପାରିବେ। ମୁଁ ଆଶା କରୁଛି ଯେ ବୈଜୟନ୍ତ ବାବୁ ନିଶ୍ଚିନ୍ତ ଭାବେ ଚାମେଲି ଓଝା ପଛରେ ଛିଡ଼ା ହେବେ। କିନ୍ତୁ ସବୁ ପରେ ମୁଁ ସେ ବିଜୟ ମହାପାତ୍ର ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ ଯେ ଆପଣ ବିଜୁ ଲିଗାସିର କଥା କୁହନ୍ତି, ଆଉ ବିଜୁ ବାବୁ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନର କଥା, ଆଉ ଯେତେବେଳେ ଚମେଲି ଓଝା ଗାଁକୁ କାମ ମାଆକୁ ସମ୍ମାନ କଥା ବିଡ଼ିଓଙ୍କୁ କହୁଥିଲେ, ଆଉ ବିଡ଼ିଓଙ୍କର ଷଡ଼ଯନ୍ତ୍ରର ଶିକାର ହେଲେ, ଆଉ ପୋଲିସ ବିଡ଼ିଓଙ୍କୁ ସମର୍ଥନ ଜଣାଇଲା, ଆଉ ଚାମେଲି ଓଝାଙ୍କୁ ଯାହା ସବୁ କରାଗଲା, ସମସ୍ତେ ଏ କଥାକୁ ଦେଖୁଛନ୍ତି। କିନ୍ତୁ ସାରା କେନ୍ଦ୍ରାପଡ଼ାବାସୀ ବିଜୟ ମହାପାତ୍ରଙ୍କୁ କେବେ କ୍ଷମା ଦେବେ ନାହିଁ। ଏତେ ବଡ଼ ଘଟଣାରେ ବିଜୟ ମହାପାତ୍ରଙ୍କ ନୀରବତା ଏବଂ ବିଜୁ ଲିଗାସିର କଥା କହୁଥିବା ନେତାମାନଙ୍କର ନୀରବତା, ଇଏ ନିଶ୍ଚିନ୍ତ ଭାବେ ଓଡ଼ିଶା ରାଜନୈତିକ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିବ। ସମୟକୁ ଆପଣ ଅପେକ୍ଷା କରନ୍ତୁ। ସମୟ ଶେଷ। ନମସ୍କାର। ଜୟ ହିନ୍ଦ, ଜୟ ଭାରତ।